ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଜିତ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଷ୍ଟଡି ୱିଥ୍ ଅଜିତ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ସୋ ଫ୍ରେଣ୍ଡସ୍, ଆମେମାନେ ପ୍ରିପାରେସନ୍ ହେଉଛେ ଜୁନିୟର ଟିଚର୍ 2023 ପାଇଁ। ସୋ ଫ୍ରେଣ୍ଡସ୍, ଯେପରି ଆପଣ ଜାଣିଥିବେ, ଜୁନିୟର ଟିଚର୍ 2023 ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଫୁଲଫିଲ୍ ହେବ। ତେବେ ଆଜିର ଭିଡ଼ିଓରେ ଆମେ କାଟାଗୋରୀ ୱାଇଜ୍ ଆପଣଙ୍କର ଅଲ୍ ଡିଷ୍ଟ୍ରିକ୍ଟର କେତେଟି ଆପଣଙ୍କର ଭାକାନ୍ସି ରହିଛି, ସବୁଗୁଡ଼ିକୁ ଆମେ ଜାଣିବା। ତ ଷ୍ଟାର୍ଟ କରିବା ଭିଡ଼ିଓକୁ। ଯଦି ଆମେ ଡିଷ୍ଟ୍ରିକ୍ଟ ୱାଇଜ୍ ଯିବା, ତ ଫାର୍ଷ୍ଟ ଆମେ ଷ୍ଟାର୍ଟ କରିବା କ୍ଲାସ୍ 1ରୁ କ୍ଲାସ୍ 5 ଆର୍ଟ୍ସ ପିଲାମାନଙ୍କର ପାଇଁ। ଯେଉଁମାନେ +2 ଆର୍ଟ୍ସ ବା ଯେଉଁମାନେ କେବଳ ମାନେ ପେପର୍ 2 ବି କ୍ୱାଲିଫାଏ କରିଥିବେ, ସେମାନେ ମଧ୍ୟ ସିଟି କରିଥିବା ପିଲାମାନେ ମଧ୍ୟ ଏଥିପାଇଁ ଆପ୍ଲାଏ କରିପାରିବେ। ସୋ ଅନୁଗୁଳରେ ଆପଣଙ୍କର ୟୁଆର୍ କ୍ୟାଣ୍ଡିଡେଟ୍ମାନଙ୍କର ପାଇଁ 34 ପୋଷ୍ଟ ରହିଛି, ଯେଉଁଠି ଓମେନ୍ ପାଇଁ 50% ରିଜର୍ଭେସନ୍ ରହିଛି। ଟୋଟାଲ୍ 51 ପୋଷ୍ଟ ରହିଛି। SEBC 11ଟି ଅଛି। SC ଆପଣଙ୍କ ଟୋଟାଲ୍ 17ଟି ଅଛି। ଆଉ ଟୋଟାଲ୍ ଆପଣଙ୍କର 102ଟି ପୋଷ୍ଟ ରହିଛି ଅନୁଗୁଳ ପାଇଁ। ବାଲେଶ୍ୱର ପାଇଁ ସେଇଭଳି ଭାବରେ 102ଟି ପୋଷ୍ଟ ରହିଛି। ବରଗଡ଼ ପାଇଁ 117ଟି ପୋଷ୍ଟ ରହିଛି। ଭଦ୍ରକ ପାଇଁ ଆପଣଙ୍କର 45ଟି ପୋଷ୍ଟ ରହିଛି। ଆଉ ସବୁଠୁ ଅଧିକ ଆପଣଙ୍କର ବଲାଙ୍ଗୀରରେ ରହିଛି 266ଟି ପୋଷ୍ଟ, ଯେଉଁଥିରେ ଆପଣଙ୍କର 89 ରହିଛି ୟୁଆର୍ କାଟାଗୋରୀ ପିଲାମାନଙ୍କର ପାଇଁ ସବୁଠୁ। ତାପରେ ବୌଦ୍ଧରେ ସବୁଠୁ କମ୍ ରହିଛି 17ଟି ପୋଷ୍ଟ। କଟକରେ ଆପଣଙ୍କର ରହିଛି 187ଟି ପୋଷ୍ଟ ରହିଛି। ତାପରେ ଆପଣଙ୍କର ଦେଓଗଡ଼ରେ ଛଅଟି ପୋଷ୍ଟ ରହିଛି ଜମାରୁ। ତାପରେ ଢେଙ୍କାନାଳରେ ଆପଣଙ୍କର ରହିଛି 141ଟି ପୋଷ୍ଟ। ଗଜପତିରେ ସବୁଠୁ କମ୍ ଚାରୋଟି ପୋଷ୍ଟ। ଗଞ୍ଜାମରେ 301, ଜଗତସିଂହପୁର ଆପଣଙ୍କର 14ଟି, ଯାଜପୁର 201ଟି, ଝାରସୁଗୁଡ଼ା 10, କଳାହାଣ୍ଡି 215। ବାକି ଅଦର ଡିଷ୍ଟ୍ରିକ୍ଟ ଗୁଡ଼ା ଆପଣମାନେ ଚାହିଁଲେ ଦେଖିପାରିବେ। ଓକେ, ତ ଏଠି ଆମେ ଦେଖିବା ଆଉ ସବୁଗୁଡ଼ିକ ସେଭଳି ଭାବରେ ଅଛି। ସମ୍ବଲପୁର ଆପଣଙ୍କର 54, ପୁରୀ 166ଟି। ତ ସର୍ବାଧିକ ଯଦି ଆମେ +2 ଆର୍ଟ୍ସ ପିଲାମାନଙ୍କ କଥା ଦେଖିବା, ତାହେଲେ ଏଠି ଆପଣଙ୍କର 301ଟି ପୋଷ୍ଟ ଗଞ୍ଜାମରେ ସର୍ବାଧିକ ଅଛି। ବଲାଙ୍ଗୀରରେ 266ଟି ଅଛି। ମୋ ହୋମ୍ ଟାଉନ୍ ଢେଙ୍କାନାଳରେ 141ଟି ଆପଣଙ୍କର ମିଳିବ। ଯଦି ଆମେ +2 ସାଇନ୍ସ ପିଲାମାନଙ୍କ କଥା ଯିବା, ତ +2 ସାଇନ୍ସ ପିଲାମାନଙ୍କ ପାଇଁ ପୋଷ୍ଟ ରହିଛି ଆପଣଙ୍କର ଅନୁଗୁଳରେ 154ଟି ପୋଷ୍ଟ ଅଧିକ ରହିଛି ସାଇନ୍ସ ପିଲାମାନଙ୍କର। 51ଟି ଆପଣଙ୍କର ୟୁଆର୍ ପିଲାମାନଙ୍କର ଅଛି କାଟାଗୋରୀ। ତ ତା ସହିତ SEBCରେ 17ଟି ରହିଛି, SC 25ଟି ରହିଛି ଆଉ ST 35ଟି ଅଛି। ସେଭଳି ଢେଙ୍କାନାଳ କଥା ଯଦି କହିବା, 70ଟି ୟୁଆର୍ କାଟାଗୋରୀରେ ଅଛି, ତ 105 ଟୋଟାଲ୍ ରହିଛି। ତା ସହିତ ଆପଣଙ୍କର ତାପରେ ଯଦି ଦେଖିବା ଆମେ, SEBC ଆପଣଙ୍କର ଟୋଟାଲ୍ ଉପରେ 38ଟି ଅଛି, SC ଆପଣଙ୍କର 54ଟି ଅଛି ଟୋଟାଲ୍ ଉପରେ ଆପଣମାନେ ଯଦି ଲକ୍ଷ୍ୟ କରିବେ। ଓକେ, ତ ଢେଙ୍କାନାଳରେ ଆପଣଙ୍କର 209ଟି ପୋଷ୍ଟ ରହିବ। ଆପଣଙ୍କର ସାଇନ୍ସ ଯେଉଁ ରହିଛି, ଆପଣଙ୍କର 209ଟି ପୋଷ୍ଟ ରହିବ। ଓକେ, ମୁଭ୍ କରିବା ପରବର୍ତ୍ତୀ ଜିଲ୍ଲା ଗୁଡ଼ିକ। ଆପଣମାନେ ଚାହିଁଲେ ଭିଡ଼ିଓକୁ ପଜ୍ କରିକି ଦେଖିପାରିବେ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଆପଣମାନେ ସିଧାସଳଖ PDFକୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ସୋ ଫ୍ରେଣ୍ଡସ୍, ଯଦି ଆମେ ଏଠି କାଟାଗୋରୀ ୱାଇଜ୍ ଦେଖିବା, ତାହେଲେ ଆର୍ଟ୍ସ ଅପେକ୍ଷା ସାଇନ୍ସରେ ଆପଣଙ୍କର ଅଧିକ ପୋଷ୍ଟ ଭ୍ୟାକାନ୍ସି ରହିଛି। ତେଣୁ ଯେଉଁ ପିଲାମାନେ ସାଇନ୍ସ ନେଇଛନ୍ତି ଆଉ +2 ସିଟି କରିଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ବଢ଼ିଆ ଚାନ୍ସ ଅଛି, ସେମାନେ ଏଠି ଜବ୍କୁ ହାତେଇ ପାରିବେ। ପରବର୍ତ୍ତୀ କଥା ଯଦି ଆମେ କହିବା କ୍ଲାସ୍ 6ରୁ କ୍ଲାସ୍ 8 ଆର୍ଟ୍ସ ପିଲାମାନଙ୍କର କଥା, ତ ଅନୁଗୁଳ 102ଟି ପୋଷ୍ଟ ରହିଥିଲା ବେଳେ ବାଲେଶ୍ୱର 134ଟି, ଭଦ୍ରକ ଆପଣଙ୍କର 117ଟି, ତାପରେ ବଲାଙ୍ଗୀର 266ଟି, ଢେଙ୍କାନାଳ 140ଟି ପୋଷ୍ଟ ରହିଛି, ଗଞ୍ଜାମ 303ଟି, ଯାଜପୁର 200ଟି ପୋଷ୍ଟ ରହିଛି। ସେଭଳି ଭାବରେ ଆପଣମାନେ ଅଦର ଡିଷ୍ଟ୍ରିକ୍ଟ ଗୁଡ଼ିକ ଆପଣମାନେ ଦେଖିପାରିବେ। ଠିକ୍ ଅଛି। ବୌଦ୍ଧ କଥା କହିବେ, ବୌଦ୍ଧରେ ଆପଣଙ୍କର 17ଟି ସିଟ୍ ରହିଛି। ଆଉ ତା ସହିତ ଆପଣଙ୍କର ଦେଓଗଡ଼ରେ ମଧ୍ୟ ଛଅଟି ସିଟ୍ ଜମାରୁ ଅଛି। ତ ପରବର୍ତ୍ତୀ ରହିଛି ଆପଣଙ୍କର କ୍ଲାସ୍ 6ରୁ କ୍ଲାସ୍ 8 ସାଇନ୍ସ। ତ ଏଠି ମଧ୍ୟ ଯଦି ଆମେ ଦେଖିବା, ଢେଙ୍କାନାଳ ଆମର ରହିଛି ଟୋଟାଲ୍ ଉପରେ 209ଟି ପୋଷ୍ଟ, ଅନୁଗୁଳ 154ଟି ପୋଷ୍ଟ, ବାଲେଶ୍ୱର 211। ତ ସେଭଳି ଭାବରେ ସବୁଠୁ ଅଧିକା ଆମେ ଯଦି ଦେଖିବା, ତାହେଲେ ବଲାଙ୍ଗୀରରେ 401ଟି ପୋଷ୍ଟ ରହିଛି। ତା ସହିତ ଗଞ୍ଜାମରେ 466ଟି ପୋଷ୍ଟ, ଯାଜପୁରରେ ଆପଣଙ୍କର ସର୍ବାଧିକ 327ଟି ପୋଷ୍ଟ। ସର୍ବାଧିକ ଆପଣଙ୍କ ଯଦି ଆମେ ମାନେ ଦେଖିବା, ତାହେଲେ ପିଲାମାନଙ୍କ ଭିତରୁ 327ଟି ପୋଷ୍ଟ ଆପଣଙ୍କର ଯେଉଁ 6ରୁ 8 ସାଇନ୍ସ ପିଲାମାନଙ୍କର ରହିଛି। ତା ସହିତ ଆପଣମାନେ ଅଦର ଡିଷ୍ଟ୍ରିକ୍ଟର ପୋଷ୍ଟ ଗୁଡ଼ିକୁ ମଧ୍ୟ ଦେଖିପାରିବେ।
ସୋ ଫ୍ରେଣ୍ଡସ୍, ଇଏ ଥିଲା ଛୋଟିଆ ଇନଫର୍ମେଟିଭ୍ ଭିଡ଼ିଓ, ଯେଉଁଥିରେ ଆପଣମାନଙ୍କ ସହିତ ମୁଁ ସେୟାର କଲି କେଉଁ କାଟାଗୋରୀର କେଉଁ ଡିଷ୍ଟ୍ରିକ୍ଟରେ କେତୋଟି ପୋଷ୍ଟ ରହିଛି। ଆଶା କରୁଛି ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିବ। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। This is Ajit Das signing off.